ଚଲାମଣିଷ ସମାଜ ହିତୈଷୀ ଚକ୍ରଧର ପ୍ରଧାନଙ୍କ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାଇପୁର ପଞ୍ଚାୟତର ଦେବରିୟ ଗ୍ରାମର ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ଜ୍ୟେଷ୍ଠ ଭ୍ରାତା ଚକ୍ରଧର ପ୍ରଧାନଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ଅଞ୍ଚଳର ସାମାଜିକ, ସାଂସ୍କୃତିକ ଓ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆବାହକ ନଳିନୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଶହୀଦ ଭବନ ମଣିଜୋରିଠାରେ ଏକ ସ୍ମୃତିଚାରଣ ସଭା ଶିକ୍ଷାବିତ୍ ରାଜକିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ଚକ୍ରଧର ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଦେବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଳ୍ପତରୁ ସ୍ୱାଇଁ ଓ ଚକ୍ରଧର ପ୍ରଧାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତିଷ୍ଠାନର ଶ୍ରଦ୍ଧାଞ୍ଜଳି ସଭା କରାଯାଇ ଏ ଅଞ୍ଚଳର ସମସ୍ତଙ୍କ ପ୍ରିୟ ଆଧ୍ୟାତ୍ମିକବାଦୀ, ସରଳ, ନିଷ୍କପଟ, ଶାନ୍ତଶିଷ୍ଟ, ସ୍ନେହୀ, ଶତାୟୁ ପୁରୁଷ, ଚଲା ମଣିଷ ଥିଲେ। ସେ ପାଦରେ ଚାଲି ଚାଲି ଦୀର୍ଘପଥ ଅତିକ୍ରମ କରିବା ଆଦର୍ଶ କୃଷକର ସମ୍ମାନର ଅଧିକାରୀ ହୋଇପାରିଥିବା ସ୍ୱର୍ଗତ ପ୍ରଧାନଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତି ଗୁଣଗାନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ଭାଇଙ୍କ ପ୍ରେରଣାରେ ବହୁ ପୁସ୍ତକ ରଚନା ଓ ସମାଜ ହିତରେ ବହୁ କାର୍ଯ୍ୟ କରିଥିବା କଥା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଜନାର୍ଦ୍ଦନ ରାଉତ, ଅକ୍ଷୟ କୁମାର ଖଟୁଆ, ପୂର୍ଣ୍ଣଚନ୍ଦ୍ର ନାୟକ, ହରିବନ୍ଧୁ ରାଉତ, ମାଧବାନନ୍ଦ ଜେନା, ରମେଶ ଚନ୍ଦ୍ର ସାହୁ, ଉମେଶ ଚନ୍ଦ୍ର ସାହୁ, ପୁରୁଷୋତ୍ତମ ପ୍ରଧାନ, ଅନାଦି ଚରଣ ନାୟକ, ଗୌରାଗ ଚରଣ ନାୟକ, ଜାନକୀ ବଲ୍ଲଭ ସ୍ୱାଇଁ, ବିଜୟ କୁମାର ନାୟକ ସ୍ୱର୍ଗତ ଚକ୍ରଧର ପ୍ରଧାନଙ୍କ ଗୁଣଗାନ କରିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଶେଷରେ ସାମାଜିକ କର୍ମୀ ନଳିନୀକାନ୍ତ ନାୟକ କୃତଜ୍ଞତା ଜଣାଇଥିଲେ। ପରିଚୟ?
ନଳିନୀକାନ୍ତ ନାୟକ, ଗୋକର୍ଣ୍ଣ।
ଆଜି ଦେବରିୟ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ ଶତାୟୁ ପୁରୁଷ ଚକ୍ରଧର ପ୍ରଧାନଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ସ୍ୱର୍ଗତ ଚକ୍ରଧର ପ୍ରଧାନ ଆଜି ଆଉ ଏ ଦୁନିଆରେ ନାହାନ୍ତି, ସେ ଦିବଙ୍ଗତ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ମଣିଜୋରି ଶହୀଦ ଭବନ ପରିସରରେ ଆଜି ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାହେଇଥିଲା ଏବଂ ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଅଞ୍ଚଳର ଯୋଗଦାନ କରିଥିଲେ ଏବଂ ତାଙ୍କ ଗୁଣକୀର୍ତ୍ତନ କରିଥିଲେ। ସେ ଡକ୍ଟର ଏକାଦଶୀ ପ୍ରଧାନଙ୍କର ବଡ଼ ଭାଇ ଥିଲେ, ଆମର ମଧ୍ୟ ସେ ବଡ଼ ଭାଇ। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ମରିଗଲା ପରେ ତାଙ୍କୁ ଏଠି ସମ୍ମାନ ଜଣେଇଲୁ। ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଏବଂ ଧୂପ ଦୀପ ଲଗେଇ ତାଙ୍କୁ ମନେ ପକେଇଲୁ। ଏଇଟା ଆମ ଏ ଅଞ୍ଚଳବାସୀ ବହୁତ ବର୍ତ୍ତମାନ ତାଙ୍କର ଦେହାନ୍ତରେ ମ୍ରିୟମାଣ, କାହିଁକି ନା ସେ ଯେତେବେଳେ ଆସୁଥିଲେ ବଜାରକୁ, ପ୍ରତ୍ୟେକ ଗ୍ରାମର ଲୋକମାନଙ୍କୁ ଯୋଉଠି ଯେ ଦେଖା ହଉଥିଲେ, ତାଙ୍କ ସହିତ ସମ୍ପର୍କର ସେତୁ ସେ ବାନ୍ଧୁଥିଲେ ଏବଂ ସେ ନମସ୍କାର ମାଧ୍ୟମରେ ଛୋଟ ହଉ ବଡ ହଉ ସେ କିଛି ଭାବୁନଥିଲେ, ସମିତିକୁ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର କରୁଥିଲେ। ଏଇଟା ତାଙ୍କର ଥିଲା ବଡ ଗୁଣ ଥିଲା। ଆଜି ଆଉ ସେ ନାହାନ୍ତି। ଶେଷରେ ମୁଁ ସେଇ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣେଇ ରହୁଛି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରାଜକିଶୋର ଜେନା, ପ୍ରାକ୍ତନ ଶିକ୍ଷକ, ରାମଚଣ୍ଡୀ ହାଇସ୍କୁଲ, ଏରକଣାର।
ଆଜି ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କର ବଡ ଭାଇ, ତାଙ୍କର ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ସ୍ୱର୍ଗତ ଚକ୍ରଧର ପ୍ରଧାନ, ସେ ମଧ୍ୟ ଆମେ ତାଙ୍କୁ ବଡ଼ ଭାଇ ଭଳି ଜ୍ଞାନ କରୁ, ଭାବୁ। ସେ ଜଣେ ସରଳ ନିଷ୍କପଟ ବ୍ୟକ୍ତି ଥିଲେ। ସେ ଡକ୍ଟର ଏକାଦଶୀ ପ୍ରଧାନଙ୍କର ବଡ଼ ଭାଇ ହେଲେ ମଧ୍ୟ ଆମେ ତାଙ୍କୁ ବଡ଼ ଭାଇ ଭାବରେ ଗ୍ରହଣ କରିଥାଉ। ସେ ଥିଲେ ଜଣେ କୃଷକ ପରିବାରର ବ୍ୟକ୍ତି। ଯେମିତି ରାମ ବଳରାମ କୃଷ୍ଣ, କୃଷ୍ଣ ଯେମିତି ପଶୁପାଳନ, ବଳରାମ ହେଉଛନ୍ତି ଚାଷର। କୃଷି ଆଉ ପଶୁପାଳନରେ ଯେମିତି ଧୁରନ୍ଧର ପ୍ରତ୍ୟେକ ବ୍ୟକ୍ତି ଆମର ଗ୍ରାମ୍ୟ ସଭ୍ୟତା ଭିତରେ ଦେଖିବାକୁ ମିଳେ, ସେଭଳି ଚକ୍ରଧର ବାବୁ ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ସେ ସରଳ, ଜଣେ ମିତବ୍ୟୟୀ ବ୍ୟକ୍ତି। ଯେଉଁ କଥା ଅନେକ ଭାବନ୍ତି ଯେ ସେ ବଦଖର୍ଚ୍ଚ ନଥିଲେ, ସେ ହିସାବ କିତାବ କରୁଥିଲେ ଠିକ ଭାବରେ। ଚାଷ, ସମାଜ ସେବା, ସଂସ୍କୃତି ପ୍ରିୟ ବ୍ୟକ୍ତିତ୍ୱ ତାଙ୍କର ଥିଲା। ଏ ଅଞ୍ଚଳବାସୀ ତାଙ୍କର ଏ ଦେହାନ୍ତରେ ସବୁ ମ୍ରିୟମାଣ ହେଇପଡ଼ିଛନ୍ତି। ସେ ଏ ଏରକଣା ଅଞ୍ଚଳରେ ତାଙ୍କୁ ଜଣେ ଜାଣନ୍ତି ଅତି ସୁନ୍ଦର ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେଇଥାନ୍ତି। ତେବେ ତାଙ୍କର ଉଦ୍ଦେଶ୍ୟରେ ଏଇ ଆମର ମଣିଜୋରି ସ୍ଥିତ ଶହୀଦ ଭବନ ଠାରେ ଏକ ସ୍ମୃତିଚାରଣ ସଭା ବା ଶୋକ ସଭାଟି ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ସେଥିରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ସେ ତାଙ୍କର ଗୁଣକୀର୍ତ୍ତନ କରିଥିଲେ। ତାଙ୍କର ଏଇଭଳି ଭାବରେ ଯୋଉ ବ୍ୟକ୍ତିତ୍ୱ ଥିଲା, ତାକୁ ସମସ୍ତେ ମନେ ପକାଇ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଯୋଉ ଆତ୍ମାର ସଦ୍ଗତି ନିମନ୍ତେ ଯୋଉ ଶୋକ ସଭା ଆହୁତ କରାହେଇଛି, ସ୍ୱର୍ଗତ ଚକ୍ରଧର ପ୍ରଧାନଙ୍କର କନିଷ୍ଠ ଭାଇ, ଯାଉ ଆଜି ମୁଁ ବେଶୀ ବିଶେଷ ଭାବରେ ଆନନ୍ଦିତ କହିବି ଏଥିପାଇଁ, ତାଙ୍କର ଦେହାନ୍ତ ହେଇଯାଇଛି, ଦୁଃଖ ପ୍ରକାଶ କରିବା କଥା। କିନ୍ତୁ ଏଇ ଯୋଉ ଶୋକ ସଭା ଆମ ସମାଜର ସବୁ ମହନୀୟ ବ୍ୟକ୍ତିଙ୍କ ଦ୍ୱାରା ଆୟୁତ ହେଇକି ଏଇ ଯୋଉ ଶୋକ ସଭାଟି ହେଇଛି, ମୁଁ ବିଶେଷ ଭାବରେ ଆହ୍ଲାଦିତ। କାରଣ ଜଣେ ମୁଁ ଯେତେବେଳେ ଶୋକ ସଭା ଆୟୁତ ହେଲା, ମୁଁ ତାକୁ ପ୍ରଥମ ବିରୋଧ କଲି। ମୁଁ କହିଲି, କଣ ତାଙ୍କର ପ୍ରତିଭା ବା ବ୍ୟକ୍ତିତ୍ୱ ଅଛି, ଆପଣମାନେ ତାଙ୍କ ଶୋକସଭା କରୁଛନ୍ତି? ସେ କହିଲେ, ନାଇଁ, ଆତ୍ମାର ସଦ୍ଗତି ପାଇଁ କେବଳ ଯେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ଶୋକସଭା ହବ ତାହା ନୁହେଁ। କିନ୍ତୁ ମୁଁ ଏଠୁ ବହୁତ ଜିନିଷ ଶିଖିବାକୁ ପାଇଲି। ବିଶେଷ ଭାବରେ ମୋର ସମସ୍ତ ବହି ମୋର ଭାଇ ପଢନ୍ତି ଏବଂ ଯେତେବେଳେ ମାହାଙ୍ଗାର ବରପୁତ୍ର ଦ୍ୱିତୀୟ ଭାଗଟି ବାହାର କଲି, କହିଲେ, ଆରେ, ୟା ଦେହରେ ବହୁତ ପଇସା ଖର୍ଚ୍ଚ ହେଇଥିବ, ତଥାପି ତୁ କର। ଯେତେବେଳେ ଭୀମ ଭୋଇ ଷ୍ଟାଚୁ ସେମିତି ଉନ୍ମୋଚନ କଲି, କହିଲେ, ହଉ, ଭଲ କାମ କରୁଛୁ ତ ପଇସା ଖର୍ଚ୍ଚ ହଉ। କିନ୍ତୁ ଏଇ ଯୋଉ ପ୍ରେରଣା ପାଇଛି ତାଙ୍କଠୁ, ମୋର ଭୁଲିବାର ନାହିଁ। ଆଜି ତାଙ୍କର ସେଇ ଆତ୍ମାର ସଦ୍ଗତି ହଉ, ଏତିକି ସେଇ ମହିମା ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରି ରହୁଛି।
ଆପଣ ପରିଚୟ?
ମୋ ନାଁ ଡକ୍ଟର ଜନାର୍ଦ୍ଦନ ରାଉତ। ମୁଁ ସମ୍ପର୍କରେ ସ୍ୱର୍ଗତ ଚକ୍ରଧର ପ୍ରଧାନଙ୍କର ସମ୍ପର୍କୀୟ ହେବି। ସେ ହେଉଛନ୍ତି ଆମ ଅଞ୍ଚଳର ଉଦୀୟମାନ ସାରସ୍ୱତ ସ୍ରଷ୍ଟା ଡକ୍ଟର ଏକାଦଶୀ ପ୍ରଧାନଙ୍କର ଅଗ୍ରଜ। ତାଙ୍କର ଶୋକସଭାରେ ଆମେ ଏତିକି କହିପାରିବା, ଜଣେ ଆଦର୍ଶ କୃଷକ, ଜଣେ ନୀତିବାନ ବ୍ୟକ୍ତିତ୍ୱ ଭାବରେ ତାଙ୍କର ପ୍ରଶସ୍ତି ରହିଛି। ଗ୍ରାମରେ ତାଙ୍କୁ ମୁଁ ଅନେକ ସମୟରେ ଦେଖେ, ନିହାତି ସେ ଗୋଟିଏ କାର୍ଯ୍ୟରେ ବ୍ୟସ୍ତ ଥିବେ। ବିଶେଷ କରି ଗୋପାଳନ ହେଉଛି ତାଙ୍କର ବଡ଼ କାର୍ଯ୍ୟ। ଗୋରୁ ସେବା, ଗୋ ସେବା, ଯେପରି ଆମ ଭାରତୀୟ ଶାସ୍ତ୍ରରେ କୁହାଯାଇଛି, ପଞ୍ଚ ଗକାର, ଗୀତା, ଗୋବିନ୍ଦ, ଗୁରୁ, ସେଇଭଳି ସିଏ ଗୋ ସେବାରେ ନିୟୋଜିତ କରିଥିବାର ବହୁତ ସମୟରେ ମୁଁ ତାଙ୍କୁ ସମୟ ବିତାଉଥିବାର ମୁଁ ଦେଖେ। ତା ଛଡ଼ା ସିଏ ଜଣେ ଆତ୍ମନିର୍ଭରଶୀଳ ବ୍ୟକ୍ତି। କଦାପି ତାଙ୍କୁ କେହି ଦେଖି ନାହିଁ ଅନେକ ଦୂରକୁ ଯାଉଥିବା ବେଳେ ସେ ପଦବ୍ରଜରେ ହିଁ ଯାଆନ୍ତି। ତାଙ୍କୁ କେହି ଅନୁରୋଧ କଲେ ବାଇକରେ ବସିବାକୁ ସେ ମନା କରନ୍ତି। ଏଭଳି ବ୍ୟକ୍ତିତ୍ୱର ଦେହାନ୍ତ ହେବା ପରେ ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳି ଯାଇଛି। ସେଇ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ଆୟୋଜକ ସଂସ୍ଥାଟିକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଯାଉ ସେମାନଙ୍କ ଯୋଗୁଁ ଆମେ ବଡ଼ ଭାଇମାନଙ୍କୁ, ସାନ ଭାଇମାନଙ୍କୁ ବାରମ୍ବାର ଦେଖିବାକୁ ପାଉଛୁ ଏଇଭଳି ଶୋକସଭାରେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।